ଗୋଟେ ନେଇ ଆସିଛି ନୂଆ। କେତେ ଟଙ୍କା ପଡ଼ିଲା କିରେ? ଆଜି ଉଠିବୁନି ବୋଧେ ତୁ? ଆଁ? ସେ ଉଠିଲାଣି ଆସିକି, ଆଉ ଟିକେ ଗଡ଼ି ପଡ଼ିଛି ଉଠିକି। ବାବୁ ଆଜି ଇଣ୍ଟରଭ୍ୟୁ ଦେଇଯିବେ, ଇଣ୍ଟରଭ୍ୟୁ ଦେଇଯିବେ ତ ରେଡ଼ି ସେଡ଼ି ହେଲେଣି, ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇକି ନା ଖତରନାକ। ଆଉ ଏବେ ବାହାରିବା। ଗୁଡ଼୍ ମର୍ଣ୍ଣିଂ ସବକେ। ଆର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ। ଆଜି ତ ଶନିବାର, ଅଫିସ୍ ନାହିଁ ତ ମୁଇଁ ତମେ ଯିବାର ନାଇଁ ଥାଏ। ତମେ ଜୁମରା ଲାଗିଲା ଯଦି ଶୋଇ ପଡ଼ିବି ଗଲେ ନାଇଁ ଯାଏ ବୋଲି ଭାବୁଥିଲି, କିନ୍ତୁ ଉଠି ଯାଇଛି ଯେତେବେଳେ ତାର ସାଙ୍ଗେ ଯିମି, ତାକୁ ଛାଡ଼ିଦେମି ସିଏସ୍ଏମ୍ରେ, ତାର ଇଣ୍ଟରଭ୍ୟୁ ଅଛି। ତାପରେ ସେନୁ ମୁଇଁ ପଲାମି ଗୋଟେ ସାଙ୍ଗ ରୁମ୍ରେ, ସେନେ ରହିମି। ତାପରେ ତାର ସରିଲେ ସେ କଲ୍ କରବା, ଆସିକି ତାକେ ଧରିକି ପୁଣି ରୁମ୍କେ ପଲେଇ ଆଇମି। ଏତିକି ତ କାମ ଅଛି ଆଜିର, ଦେଖାଯିବ ଆଗକେ କାଣା କାଣା ହେଉଛି। ଚାଲ ଯିମା, ବାହାରମା ଇହାଦେ। ନାଇଁ?
ହଁ ଭାଇ।
ହଁ।
ରେଡ଼ି।
ଟାଇମ୍ ହେଇଗଲାଣି, ତୁ କ'ଣ କରୁଛୁ?
ଚାଲ। ଚାଲ ଚାଲ। ଚାଲ।
ସିନସିୟରିଟି ନାହିଁ ପିଲାର, ସିନସିୟରିଟି ନାହିଁ। ସିଭି ଭରିନି ଏ ଯାଏ, କିଛି କରିନି। ଇଣ୍ଟରଭ୍ୟୁ ଦେବ, ଟାଇମ୍ ଅଛି 10ଟାରେ। ଆମେ ରୁମ୍ରୁ ବାହାରିଲା ବେଳେ ଆମକୁ 9:30 ହେଇଗଲାଣି।
ଭାଇ।
ନା, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର, ଯିବା ଯିବା, ଲେଟ୍ ହେଲାଣି, ଲେଟ୍ ହେଲାଣି। ହେଲମେଟ୍ ଫେଲମେଟ୍ ଧର, ଚାଲ। ମୁଁ ଏବେ କାହ୍ନାକୁ ଛାଡ଼ିଦେଇ ପଳେଇ ଆସିଛି ବିଷ୍ଣୁ ରୁମ୍କୁ। ଭାଇ ଆଜି କ'ଣ ମୋ ପାଇଁ କ'ଣ ଖାଇବାକୁ ଦେବ ମୁଁ ଦେଖୁଛି। ତା ରୁମ୍ରେ ସବୁ ସୁବିଧା, ୱାସିଂ ମେସିନ୍ ଅଛି। ଏଇଟା ଗୋଟେ ନେଇ ଆସିଛି ନୂଆ। କେତେ ଟଙ୍କା ପଡ଼ିଲା କିରେ?
42।
42। ସବୁ କହିବୁ ନା ଟୋଟାଲଟା ଆଉ?
ଟୋଟାଲଟା 42 ପଡ଼ିଛି, ଆଉ ଗୋଟେ ଆସିବ ଷ୍ଟାବିଲାଇଜରଟେ। ଆଉ ଇନଷ୍ଟଲେସନ କରିବା ପାଇଁ ଆସିବ, ଚାର୍ଜ ନେବେ ଆଉ।
ଆଚ୍ଛା, ପ୍ରବଳ ପଇସା ନା?
ଖାଲି ପଇସା।
Very very rich rich people around me. AC କେଉଁ କମ୍ପାନୀ?
ଡାଇକିନ୍ ଏପଟେ।
କେଉଁ ପଟେ ଲେଖା ହେଇଛି?
ଏଇଠି ଲେଖା ହେଇଛି।
ଡାଇକିନ୍ର, ବଢ଼ିଆ। ହଉ, ଆଉ କ'ଣ ଖାଇବା ପିଇବା?
ଦେଖିବା କ'ଣ ଟିକେ କରିବା ଆଉ।
ହଁ, କ'ଣ ଟିକେ କରିବା। ଜାଣିଛୁ, ସିଏସ୍ଏମ୍ରେ ଗାଣ୍ଡୁଏ ଗାଣ୍ଡୁଏ ଲୋକ, ଏତେ ଲୋକ ପାଗଳ ବାୟା ହେଇଯିବୁ। ମୋ ଭିଡ଼ିଓ ଅଧିକ ବି ବନେଇନି, ଖାଲି ମୁଁ ଏମିତି ଗୋଟେ କ୍ଲିପ୍ ଖାଲି ନେଇଗଲି। ପ୍ରବଳ ଲୋକ, ପ୍ରବଳ ଲୋକ। ହଉ, ଯାଇଛି ସେ ଟୋକା, କ'ଣ ହେଇଛି ଦେଖିବା, ସେ ଆସୁ।
ଆସିଲେ ଜଣା ପଡ଼ିବ କ'ଣ ହେଇଛି ଆଉ।
ହଁ, ଆସିଲେ ଯାଇକି ଜଣା ପଡ଼ିବ। ହଉ, ଠିକ୍ ଅଛି। ହୋମ୍ ସୁଇଟ୍ ହୋମ୍ ନା, ଆମେ ପହଞ୍ଚିଗଲେ ଏବେ ରୁମ୍ରେ। ଇଣ୍ଟରଭ୍ୟୁ ବୟ ଇଣ୍ଟରଭ୍ୟୁ ଦେଇକି ପହଞ୍ଚିଗଲା। ଯିବା।
ଅଫର୍ ଲେଟରଟା ଭାଇ ଦେଖେଇ ଦେବି।
ହଁ।
Offer letter.
Offer ଲେଟରଟା ଦେଖେଇଦେବୁ।
ଅଫର୍ ଲେଟରଟା ବ୍ୟାଗ୍ରେ ଅଛି।
ହେଲମେଟଟା ଧରନି ଟିକେ। ଏବେ ରୁମ୍ରେ ପହଞ୍ଚି ଯାଇଛୁ, କିନ୍ତୁ ଭେରି ଭେରି ବ୍ୟାଡ଼୍ ନ୍ୟୁଜ୍ ନା?
ବହୁତ।
ବ୍ୟାଡ଼୍ ନ୍ୟୁଜ୍ଟା ମୁଁ ଭିତରକୁ ଯାଇକି ଦେଉଛି, ବାହାରେ ଦେବିନି। ଗେଟ୍ଟା ଆଉ ଯଦି ଗାଡ଼ିଟା ଠିକ୍ ସେ ଅଛି? ହଁ, ଠିକ୍ ଅଛି। ଥାଉ। ବ୍ୟାଡ଼୍ ନ୍ୟୁଜ୍ଟା ଏଇଟା କି ତାମାନେ ମୁଁ ତାକୁ ଛାଡ଼ିଦେଲି, ମୋ ସାଙ୍ଗ ରୁମ୍କୁ ପଳେଇଲି। ତାପରେ ତାକୁ ଛାଡ଼ି ଦେଇକି ମୋ ସାଙ୍ଗ ରୁମ୍କୁ ଗଲା ପରେ ମୁଁ ତାପରେ ସେଇଠି ବସିକି ଟିକେ ରିଲାକ୍ସ କଲି, ଚିଲ୍ କଲି। ତାପରେ ମୋତେ ଗୋଟେ ବେଳେ କାହ୍ନା କଲ୍ କଲା କି ଭାଇ ଆସ ଯିବା। ମୁଁ କହିଲି, ଏତେ ଜଲ୍ଦି କ'ଣ ଇଣ୍ଟରଭ୍ୟୁ ସରିଗଲା ତୋର? ଏତେ ଜଲ୍ଦି ତ ସରିବା କଥା ନୁହଁ। ତାପରେ ମୋତେ କହୁଛି, ମୁଁ ସିଭି ନେଇକି ଗଲି, ଠିକ୍ ପହଞ୍ଚିଲା ବେଳକୁ କହିଲେ ତାମାନେ ଫିଲ୍ଅପ୍ ହେଇଗଲାଣି ତାର। ତମ ଟେକ୍ନୋଲୋଜି ଜାଭା, ପାଇଥନ୍, ଆମର ଗୋଟେ କୋଡ଼ିଂ ଲାଙ୍ଗୁଏଜ୍ ଅଛି। ସେ କହିଲେ କି ସେଇ ଟେକ୍ନୋଲୋଜିର ଫିଲ୍ଅପ୍ ହେଇଗଲାଣି, ଆଉ ରିଜ୍ୟୁମ୍ ବି ତାର ରଖିଲେନି। ତାମାନେ ସକାଳ 10ଟାରୁ ଗୋଟେ ପିଲା ଯାଇଛି, ଗୋଟେ ଯାଏ ଛିଡ଼ା ହେଇଛି, ତାର ଶେଷରେ ରିଜ୍ୟୁମ୍ ବି ରଖିଲେନି।
କହିଲେ କି ପାସ୍ ଆଉଟ୍।
କ'ଣ କହିଲେ?
କହିଲେ କି ତମ 2027 ବ୍ୟାଚ୍।
2027 ବ୍ୟାଚ୍।
2026 ଯାଏଁ ରିକ୍ୱାରମେଣ୍ଟ ଅଛି।
ଆଚ୍ଛା।
ଏ ଦୁଃଖ ପରିସ୍ଥିତି।
ସେଥିପାଇଁ ରିଜ୍ୟୁମ୍ ବାହାର କରିଦେଲେ ନା କ'ଣ?
ମନା କଲେ, କହିଲେ ତମ କଲେଜ I card ଦେଖାଅ।
ହଉ, ନହେଲେ ନାହିଁ, କିଛି ଟେନସନ୍ ନାହିଁ। ଆଉ କମ୍ପାନୀ ବି ଅଛି, ଦେଖିବା ପୁଣି ଏବେ।
ଶୁରୁଆତ।
ହଁ।
ଏ ତ ଶୁରୁଆତ।
ହଁ, ଇଏ ତ ଆରମ୍ଭ, ଏବେ ତାର ଆରମ୍ଭ ଫେଜ୍ ଚାଲିଛି। ଆମେ ଖାଇ ପିଇକି ବି ପଳେଇ ଆସିଛୁ ପଖାଳ ଭାତ। ଓହୋ, ଯେଉଁ ଖରା ହେଉଛି ଭୁବନେଶ୍ୱରରେ, ପଖାଳ ଭାତ ଖାଇଦେଲା ବେଳକୁ ଶାନ୍ତି ଜୀବନ ପଳେଇ ଆସୁଛି ରେ।
ଏବେ ଶୋଇବ ଟିକେ, ନିଦ ଲାଗିବ, ତାପରେ ମତେ କହିବ।
ଏବେ ଯେଉଁ ନିଦଟା ଗୋଟେ ହବ, ଗୋଟେ ନଙ୍ଗା ନିଦ ହବ। କେତେବେଳେ ମୋ ନିଦ ଖୋଲିବ ମୁଁ ଜାଣିନି। ସେ ତ ଘରକୁ କ'ଣ ଯିବ ଏବେ, ସେ ଯାଉ, ଆମେ ଶୋଇପଡ଼ିବା। ତାପରେ ଦେଖିବା, ଯଦି ଉଠିଲେ କ'ଣ କାମ ଥିବ କରିବା, ନହେଲେ ପୁଣି ଶୋଇପଡ଼ିବା। ହେଲା, ଚାଲ।